ଲକଡାଉନ ପିରିୟଡ଼ କ'ଣ ଯିବା ପାଇଁ ମନା ଥିଲା କି? ଚାର୍ଟାର୍ଡ ଫ୍ଲାଇଟ୍ ଏଲାଉ କେମିତି ହେଲା? କେଉଁ ପିରିୟଡ଼ ଯାଇ ତମେ ଭେରିଫାଇ କରିଦେଉନ। ଯଦି ପରମିସନ୍ ନଥିବ ମୁଁ ଯାଇପାରିଥାନ୍ତି କି? ଟେଲ୍ ମି, ଯଦି ପରମିସନ୍ ନଥିବ DGCAର କି ଏୟାରପୋର୍ଟ ଅଥରିଟିର, so can I go? Tell, ସତ କଥା କୁହ।
ବର୍ତ୍ତମାନ ଆଉ ଗୋଟେ ଜିନିଷ ବର୍ତ୍ତମାନ, ନା ଠିକ ଅଛି, ବର୍ତ୍ତମାନ ଆଉ ଗୋଟେ ଜିନିଷ
ଆରେ ମୁଁ ପଚାରୁଛି ନା, No, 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 let us very clear. ତମେ you can't impose me.
ନା ସେଇଟା ନା ସେଇଟା ତ
ଯଦି ଲକଡାଉନ ପିରିୟଡ଼ରେ ପରମିସନ୍ ନଥିବ ଯିବାଟା ଅସୁବିଧା କି? ଯଦି ସପୋଜ ଏୟାରପୋର୍ଟ ସର୍ଭିସ୍ ନଥିଲା, ସିଏ ଯଦି MD Tata motor ହିସାବରେ ତାଙ୍କର ଯେଉଁ ଫେସିଲିଟି ହିସାବରେ ଘରକୁ ଆସିଥିଲେ, ତାଙ୍କ ପରିବାର ବର୍ଗକୁ ତାଙ୍କର ଯେଉଁ ସୋସିଆଲ ଫଙ୍କସନ୍ ପାଇଁ ତାଙ୍କର ଡାକିଥିଲେ, ଆମେ ଯାଇ ଗଲୁ, କ'ଣ ପାପ ହେଇଗଲା କି ନାଇଁରେ? This is a issue. ତମର ଇସ୍ୟୁ କୁଆଡ଼େ ଡାଇଭର୍ଟ ଅଛି? ତମେ ଚାର୍ଟାର୍ଡ ଫ୍ଲାଇଟ୍ କିଏ ଗଲେ ତାପରେ ଇସ୍ୟୁ କରୁଛ। କିଏ ଭଲ ରହିଲେ କିଏ, ତମେ ଶୁଣ, ତମେ କିଏ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମଧ୍ୟ ଇସ୍ୟୁ କରିବ, କିଏ ଭଲରେ ଖାଇଲେ, ଶୁଣ, ଭଲରେ ଖାଇଲେ ମଧ୍ୟ ଇସ୍ୟୁ କରିବ।
ବର୍ତ୍ତମାନ ଆପଣଙ୍କୁ ନେଇକି ବର୍ତ୍ତମାନ ଗୋଟେ ଇସ୍ୟୁ ଯାଉଛି। ନା ସିଏ ତ ଆଜ୍ଞା
କିନ୍ତୁ ଅଫିସର୍ସ ମାନେ ଯେଉଁମାନେ ଆଜିର ଡେଟ୍ରେ ସବୁ ରନିଂ କରୁଛନ୍ତି, ତାଙ୍କ ବିରୋଧରେ ତ କିଛି କାଢୁନ। ଯେଉଁମାନେ ଶୁଣ, ଯେଉଁମାନେ ଆଜିର ଡେଟ୍ରେ ଯେଉଁ ଅର୍ଡ଼ର ଦେଉଛନ୍ତି, କାହାକୁ ଫୋନ୍ କରୁଛନ୍ତି, କେତେ ଏକ୍ସରସାଇଜ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀକୁ ଫିନିଶ କରିବା ପାଇଁ, ତା ବିରୁଦ୍ଧରେ ତମେ ଅନୁସନ୍ଧାନ ପାଇଁ ସମୟ ପାଉନ ତ।
ମାନେ ଏତେ ଯୋଉ ଖର୍ଚ୍ଚ ହଉଥିଲା ବିବାହରେ, ତାକୁ ନେଇ ବି ପ୍ରଶ୍ନ ଉଠୁଛି।
ଏବେ ବି କହୁଛି ନା,
ଏତେ ପଇସା କୋଉଠୁ ଆସିଲା? ରୟାଲ ୱେଡିଂ, ଉଦୟପୁର ପ୍ୟାଲେସ, ତାଜ ପ୍ୟାଲେସ ଯୋଉ ବୁକିଂ ସବୁ ହେଇଥିଲା।
କୋଉଠି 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 ତମର ଦେଖ ରେକର୍ଡ ଅଛି ନା ଭିଜିଲାନ୍ସ ପାଖରେ। ସେଇଟା ତ ଆଉ ଥରେ ଇନଭେଷ୍ଟିଗେସନର ଜୁରିଡିକ୍ସନରେ ଅଛି।
ନା ବର୍ତ୍ତମାନ ଆପଣଙ୍କୁ ଯାଇଥିଲେ ସିଏ ତ ଟାଟା ମୋଟର୍ସ।
ଅଲରେଡ଼ି ଯେଉଁ ଭିଜିଲାନ୍ସ କଲେକ୍ଟେଡ୍ ସିଜର ଲିଷ୍ଟ, ତାଙ୍କ ଘରକୁ ଯେତେବେଳେ ରେଡ୍ କଲେ ନା ଏଇଠି ପୁନାରେ ଯେଉଁ ଘରେ ରହୁଥିଲେ, ତାଙ୍କ ପାଖରେ ସିଜର ଲିଷ୍ଟ ଆସିଛି। ସେ ସିଜର ଲିଷ୍ଟରେ କେଉଁଠି କେତେ ପେମେଣ୍ଟ ଦେଇଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରୋଗେସନ୍ ବି ହେଇଛି, ଯେତେ ଘଣ୍ଟାର ଇଣ୍ଟରୋଗେସନ୍ ସେମାନେ କରିଛନ୍ତି, ସିଏ ତ ପଚାରିଥିବେ ନା। ତାକୁ ଆମେ ଅପେକ୍ଷା କରିବା। ମୁଁ କେମିତି ବାହାର ସାଇଡ୍ କହିପାରିବି?
ସାର୍, ଇସ୍ୟୁ ଡାଇଭର୍ଟ କରିବା ପାଇଁ ସରକାର ଏମିତି କରୁଛନ୍ତି କି? ଯୋଉ ପରୀ କୃଷକ ଏମିତି ଦୁନିଆ ଇସ୍ୟୁ ଅଛି, ସରକାର ଡାଇଭର୍ଟ କରିବା ପାଇଁ ଆପଣଙ୍କୁ କୃଷକ କଲେ କି ଏଟା?
ନାଇଁ, ଇସ୍ୟୁ ଡାଇଭର୍ଟ କରିବା, ଦେଖ ଆଜିକାଲି ଡେମୋକ୍ରେସିରେ ଏଜର ଗୋଟେ ମେଜର ଇସ୍ୟୁ ଆସିଲେ ଗଭର୍ଣ୍ଣମେଣ୍ଟକୁ ଡାଇଭର୍ଟ କରିବା ପାଇଁ ଗୋଟେ ଚିନ୍ତା କରାଯାଏ। ଏଇଟା normally everybody, every government do. ଆମର ଗଭର୍ଣ୍ଣମେଣ୍ଟ କଲା ବୋଲି ମୁଁ ଦୁଃଖ କରୁନି। କଥା ହେଲା, this became a personal issue. ଏବେ ଦେଖ, ଲେଜିସ୍ଲେଚର ହିସାବରେ, ଗଭର୍ଣ୍ଣମେଣ୍ଟ ହିସାବରେ ମୋତେ କିଛି କହିଥିଲେ ମୁଁ ଦୁଃଖ ହେଇନି। A person to person issue ଭିତରେ it can't be tolerated. A absolute power enjoy କରିବା ଲୋକ ସିଏ ଫେୟାର ହେବା ଉଚିତ। ଆଉ ସେ ଲୋକ ଯଦି ପର୍ସନାଲ ଇସ୍ୟୁକୁ ନେଇକି ମୋ ବିରୋଧରେ ଷଡ଼ଯନ୍ତ୍ର କରିବେ, ଆଉ ଗୋଟେ All India Service Code conduct ଅଛି, ତାଙ୍କୁ ମୁଁ ଅନୁରୋଧ କରିଦିଏ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଆଉ CVC, vigilance, Chief Vigilance Commission Government of ଇଣ୍ଡିଆର ଅଛି ଯେଉଁ ସ୍ପେଶାଲ ଏଜେନ୍ସି, ସେମାନଙ୍କୁ ଅନୁରୋଧ କରିବି right now and right media from the India ମଧ୍ୟ ଅନୁରୋଧ କରିବି। ମୋର ଦୁଇ ଭଉଣୀ, ଚାରି ଭାଇ, ମୋର ଡିଟେଲ ବାହାର କରିଦେଉନ, ଏଭ୍ରି ଡିଟେଲ। ଆମେ କେଉଁଠି ଜନ୍ମ ହେଇଥିଲୁ, ମୋ ପୁଅ ବାପା ଗୋସାଇଁ ବାପା କିଏ, ତା ଗୋସାଇଁ ବାପା କିଏ, ଆମର ସମ୍ପତ୍ତି କ'ଣ ଥିଲା ବାହାର କରିଦିଅ। ଆଉ ଆମେ ଆଜି କେଉଁ ଅବସ୍ଥାରେ ଅଛୁ, ମୋର ସମ୍ପତ୍ତି କ'ଣ ଥିଲା, ଆଜି କେଉଁ ଅବସ୍ଥାରେ ଅଛୁ। ବର୍ତ୍ତମାନ ଆଜି ଯେଉଁମାନେ ଯେଉଁ ଆସିଛନ୍ତି ଏଠି ବସିକି ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ବ୍ୟବହାର କରାଯାଉ। ସେମାନେ କ'ଣ ଥିଲେ, ଆଜି ଡେଟ୍ରେ କେତେ କ'ଣ କରିଛନ୍ତି, ଆଉ କେମିତି ତାଙ୍କର ଯେଉଁ ମାଧ୍ୟମରେ, କେଉଁ ମାଧ୍ୟମରେ, କେଉଁ ଏଜେନ୍ସି ମାଧ୍ୟମରେ, କାହା ହାତରେ, ଅନ୍ୟ ଏଜେନ୍ସି ଜରିଆରେ କେମିତି ପଇସାକୁ ଅପରେଟ୍ କରୁଛନ୍ତି, ତାର ଅନୁସନ୍ଧାନ କରିପାରୁନୁ ଭୁବନେଶ୍ୱରରୁ ବସିକିରି।
ଆଉ ଗୋଟେ ସେମାନେ ଆପଣ ଇଣ୍ଟେନସନ ହଉ ପଛେ ସେ ବର୍ତ୍ତମାନ ପଲିଟିକାଲ, ହଁ,
ଶୁଣ ହେ, ଶୁଣ ଶୁଣ, ମୁଁ ଲୋକପ୍ରିୟତାକୁ ମାପକାଠି କରିବାର, ମୋ ଜଜମେଣ୍ଟ କରିବାର ମୋର ଅଧିକାର ନାହିଁ। I am a man believe in actions and works.
ଗୋଟେ ପଲିଟିକାଲି ଆପଣଙ୍କ ଉପରେ
ମୋର ଯଦି ଶୁଣ ଶୁଣ ହେ, କଥାଟା ଶୁଣୁନ କାହିଁ ସେମିତି ହେଉଛ ହେ?
କୁହନ୍ତୁ।
କଥାଟା ହେଲା ଗୋଟେ ମଣିଷର କାର୍ଯ୍ୟକଳାପଟା, a man is known by his deeds and his words. ମୋର ଯଦି କଥା କହୁଛି କ'ଣ, କରୁଛି କ'ଣ, ତାର ଯଦି ସତ୍ୟାସତ୍ୟ ତମେ ଅନୁସନ୍ଧାନ, ତମେ ସାମ୍ବାଦିକ ଅଛ ନା, ଅନୁସନ୍ଧାନ କର। ମୁଁ ଫିଲ୍ଡରେ କ'ଣ କହିଛି, ଏରିଆରେ କ'ଣ କରିଛି, ମୋର ଯେଉଁ ଛୋଟ ପିଲାବେଳୁ ଜନ୍ମ ହେଲାଠୁ ପାଠ ଶିକ୍ଷାଗତ ଯୋଗ୍ୟତା, ମୋର ୟୁନିଭର୍ସିଟି ଲାଇଫ୍, ମୋର ଯେଉଁ ପରିବାର, ଫ୍ୟାମିଲି ମେମ୍ବର୍ସ, ଏସବୁ ଆଗରେ ତ ଡିଟେଲ୍ ଅଛି ନା, ଲୁକେଇବା କିଛି ନାହିଁ। ସେ ସମସ୍ତଙ୍କର ବାହାର କରିଦେଉନ। ମୁଁ ତ କହୁଛି ପ୍ରତ୍ୟେକ ବର୍ଷ ଭିଜିଲାନ୍ସ ରେଡ୍ ହଉ, ମୋତେ ନାହିଁ ହଉ, ସମସ୍ତଙ୍କ ପାଇଁ ହଉ। ସମସ୍ତଙ୍କ ଘରୁ ଗୋଟେ ଥର ହେଇଗଲେ ଭୟ ବି ରହିବ ନା, ଚେକ୍ ହେଇଯିବେ ସବୁ ଲୋକ, ବାଲାନ୍ସ ହେବେ। ତମେ ଯେଉଁଟା କହୁଛ ନା ଭିଲେଜ କରପସନ୍ ହେଉଛି, କରପସନ୍ ହେଲେ ମୋ ପାଇଁ କାହିଁ ହେବ, ସମସ୍ତଙ୍କ ପାଇଁ ହେଇଯାଉ ନା।
କ୍ରାଇମବ୍ରାଞ୍ଚ ଆପଣଙ୍କୁ କ୍ୱେଶ୍ଚିନ୍ କରିପାରେ।
ପ୍ରତ୍ୟେକ ବର୍ଷ କୋଶ୍ଚିନ୍ କ୍ରାଇମ୍ ବ୍ରାଞ୍ଚ କରୁ, ଆମର ED କରୁ, CBI କରୁ, ଇଣ୍ଟରନ୍ୟାସନାଲ ଏଜେନ୍ସି ଆସି କରୁ, ସେ ଯେଉଁ ଆମର କ'ଣ ଅଛି ଇଣ୍ଟରପୋଲ ଆସି କରୁ, ମୁଁ ସବୁକୁ ସ୍ୱାଗତ କରୁଛି। ଇଣ୍ଟରପୋଲ କରୁ, ଆହୁରି କ'ଣ ଯଦି ବାହାର ଏଜେନ୍ସି କ'ଣ ଥାର୍ଡ଼ ପାର୍ଟି ଏଜେନ୍ସି ଆଣି କରୁ, ମୁଁ ଯେଉଁ କହୁଛି ମୋତେ କରନ୍ତୁ, ମୁଁ ମନା କରୁନି। I am happy.